ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଦେଖିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍। କାରଣ ଓଡ଼ିଶା ସରକାରଙ୍କ ବଡ଼ ଘୋଷଣା, ମୋଦି ସରକାର ଦେଲେ ବଡ଼ ଖୁସି ଖବର। ତାହା ସହିତ ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର୍ ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସନ୍ଧ୍ୟାବେଳର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ।
ଆଜିର ପରବର୍ତ୍ତୀ ଖବର, ପୁରୀ ବାହାର ଲୋକଙ୍କୁ ବରାଦି ମହାପ୍ରସାଦ ମନା। କରୋନା ବିପତ୍ତି ସମୟରେ ପୁରୀ ବାହାର ଲୋକଙ୍କୁ ମିଳିବନି ବରାଦି ମହାପ୍ରସାଦ। କୌଣସି ସୁଆର ସେବକ ବାହାର ଲୋକଙ୍କଠାରୁ ମହାପ୍ରସାଦ ବରାଦ ରଖିବେ ନାହିଁ। ପିତୃପକ୍ଷ ଚାଲିଥିବାରୁ କେବଳ ଶ୍ରୀମନ୍ଦିର ସେବକ ଏବଂ ପୁରୀ ସହରବାସୀଙ୍କୁ ବରାଦି ମହାପ୍ରସାଦ ଯୋଗାଇ ଦିଆଯିବ। ସୁଆର ମହାସୁଆର ନିଯୋଗ ପକ୍ଷରୁ ରବିବାର ଏକ ବୈଠକରେ ଏ ସମ୍ପର୍କରେ ସ୍ଥିର କରାଯାଇଛି।
ପରବର୍ତ୍ତୀ ଖବର, ଆଜି ପୁଣି 30ଟି ଜିଲ୍ଲାରୁ 3861 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ଆପଣଙ୍କ ଜିଲ୍ଲାରୁ କେତେ ଜଣ ଆଜି ଚିହ୍ନଟ ହୋଇଛନ୍ତି ଜାଣି ନିଅନ୍ତୁ। 3861 ମଧ୍ୟରୁ 2278 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବାହାରିଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 1583 ବୋଲି ସ୍ୱାସ୍ଥ୍ୟ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏହା ଫଳରେ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 1,27,982ରେ ପହଞ୍ଚିଛି କରୋନା ଆକ୍ରାନ୍ତ ସଂଖ୍ୟା। ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 767 ଜଣ ବାହାରିଥିବା ବେଳେ କଟକରୁ 386, ବାଲେଶ୍ୱରରୁ 105, ଅନୁଗୋଳରୁ 120, ବରଗଡ଼ରୁ 176, ଭଦ୍ରକରୁ 74, ବଲାଙ୍ଗୀରରୁ 75, ଢେଙ୍କାନାଳରୁ 74, ଦେବଗଡ଼ରୁ 12, ଗଜପତିରୁ 14, ଗଞ୍ଜାମରୁ 91 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ଜଗତସିଂହପୁରରୁ 86, ଯାଜପୁରରୁ 285, ଝାରସୁଗୁଡ଼ାରୁ 119, ଝାରସୁଗୁଡ଼ାରୁ 199, କଳାହାଣ୍ଡିରୁ 28, କନ୍ଧମାଳରୁ 25, କେନ୍ଦ୍ରାପଡ଼ାରୁ 83, କେନ୍ଦୁଝରରୁ 66, କୋରାପୁଟରୁ 86, ମାଲକାନଗିରିରୁ 33, ବୌଦ୍ଧରୁ 22, ମୟୂରଭଞ୍ଜରୁ 122, ନବରଙ୍ଗପୁରରୁ 44, ନୟାଗଡ଼ରୁ 57, ପୁରୀରୁ 200, ନୂଆପଡ଼ାରୁ 48, ସୁନ୍ଦରଗଡ଼ରୁ 96, ରାୟଗଡ଼ାରୁ 153, ସମ୍ବଲପୁରରୁ 77, ସୋନପୁରରୁ 117 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି।
ଆଜିର ପରବର୍ତ୍ତୀ ଖବର, କୋର୍ଟ ପୂର୍ବରୁ ସୋସିଆଲ ମିଡିଆରେ ମୁହାଁମୁହିଁ ହେଲେ ଅନୁଭବ ବର୍ଷା। ପରସ୍ପର ପାଇଁ ଦୁହେଁ କରୁଛନ୍ତି ଏମିତି ପୋଷ୍ଟ। ବୈବାହିକ ଜୀବନରେ ଝଡ଼କୁ ନେଇ ଏବେ ସୋସିଆଲ ମିଡିଆରେ ମୁହଁ ଖୋଲୁଛନ୍ତି ଚର୍ଚ୍ଚିତ ଷ୍ଟାର ଦମ୍ପତି ସାଂସଦ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ। ନ୍ୟାୟ ପାଇବା ପାଇଁ ସୋସିଆଲ ମିଡିଆକୁ ଅସ୍ତ୍ର ବନାଉଛନ୍ତି ଏହି ଦମ୍ପତି। ବର୍ତ୍ତମାନ ଦୁହେଁ ସୋସିଆଲ ମିଡିଆ ଜରିଆରେ ନିଜର ମନ କଥା ପରିପ୍ରକାଶ କରୁଛନ୍ତି। ଯେଉଁଠି ଅନୁଭବ କହୁଛନ୍ତି ଯେ ସତ୍ୟ ଭଳି କିଛି ଧର୍ମ ନାହିଁ, ସତ୍ୟ ଉପରେ କିଛି ନାହିଁ ଏବଂ ମିଛ ସର୍ବଦା ଅତି ଶୀଘ୍ର ବ୍ୟାପିଥାଏ। ଏହା ସହିତ ସେ ଲେଖିଛନ୍ତି, ପ୍ରତ୍ୟେକ ବ୍ୟକ୍ତିଙ୍କର ନିଜର ମର୍ଯ୍ୟାଦା ରକ୍ଷା କରିବାର ଅଧିକାର ଅଛି। ସବୁବେଳେ ଗୋଟିଏ କାହାଣୀର ଦୁଇଟି ପାର୍ଶ୍ୱ ରହିଥାଏ ଏବଂ ଦୁଇଟା ହେଉଛି ମୋ ପାର୍ଶ୍ୱ।
ଆଜିର ପରବର୍ତ୍ତୀ ଖବର, ସବୁ ଚାଷୀ ପାଇବେ ନଭେମ୍ବର ପୂର୍ବରୁ 2000 ଟଙ୍କା। 20 ଦିନରେ ଟଙ୍କା ପଠାଇଲେ କେନ୍ଦ୍ର ସରକାର 10 କୋଟି 50 ଲକ୍ଷ ଚାଷୀ ଯୋଜନାର ଲାଭ ପାଇପାରିବେ। ସୂଚନା ଅନୁସାରେ ଚାଷୀଙ୍କ ପାଇଁ କେନ୍ଦ୍ର ସରକାର କରିଛନ୍ତି ସ୍ୱତନ୍ତ୍ର ଯୋଜନା, ଯେଉଁ ଯୋଜନା ମାଧ୍ୟମରେ ସରକାର ଦେବେ 2000 ଟଙ୍କା। ତେବେ 20 ଦିନ ମଧ୍ୟରେ ଚାଷୀ ଭାଇଙ୍କ ଆକାଉଣ୍ଟକୁ ପଠାଇ ଦେଇଛନ୍ତି କେନ୍ଦ୍ର କୃଷି ମନ୍ତ୍ରାଳୟ। 9 ଅଗଷ୍ଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର 8 କୋଟି 50 ଲକ୍ଷ ଚାଷୀ ଭାଇଙ୍କ ଆକାଉଣ୍ଟକୁ 17,000 କୋଟି ଟଙ୍କା ଟ୍ରାନ୍ସଫର କରିଥିଲେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଏହି ଟଙ୍କା ଦିଆଯାଇଥିଲା। 30 ଲକ୍ଷ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସରକାର 2000 ଟଙ୍କା ଲେଖେ ପଠାଇ ଦେଇଛନ୍ତି। କାରଣ ବର୍ତ୍ତମାନ ସୁଦ୍ଧା ନଭେମ୍ବର ପୂର୍ବରୁ ସମସ୍ତ ଚାଷୀ ଆକାଉଣ୍ଟକୁ ଯିବ 2000। ସାମିଲ ହେବେ ବର୍ତ୍ତମାନ ଆହୁରି 2 କୋଟି ଚାଷୀ। ଓଡ଼ିଶାରୁ ମଧ୍ୟ ବହୁତ ଚାଷୀ ଏଥିରେ ସାମିଲ ହୋଇଛନ୍ତି। 8 କୋଟି 81 ଲକ୍ଷ ହିତାଧିକାରୀଙ୍କୁ ଏହି ଯୋଜନାରେ ସାମିଲ କରାଯାଇଛି। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଯାଇନାହିଁ, ତେବେ ତୁରନ୍ତ ରେକର୍ଡ଼ ଚେକ୍ କରନ୍ତୁ, କାରଣ ଏଥିରେ ଯଦି କୌଣସି ତ୍ରୁଟି ରହିଥିବ ତାହେଲେ ଆପଣଙ୍କ ପାଖକୁ ଟଙ୍କା ଯାଇପାରିବନି। ଚଳିତ ବର୍ଷ ନଭେମ୍ବର ମାସ ସୁଦ୍ଧା ସମସ୍ତ ଚାଷୀ ଭାଇଙ୍କ ଆକାଉଣ୍ଟକୁ 2000 ଟଙ୍କା ଦେବେ ମୋଦି ସରକାର। ଆପଣ କମେଣ୍ଟ କରନ୍ତୁ, ବର୍ତ୍ତମାନ ସୁଦ୍ଧା ଆପଣଙ୍କ ପାଖକୁ ଟଙ୍କା ଯାଇଛି କି ନାହିଁ।
ଆଜିର ପରବର୍ତ୍ତୀ ଖବର, ସତ ଓଗାଳିଲେ ରିୟା ଚକ୍ରବର୍ତ୍ତୀ।
ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ସାମ୍ନାକୁ ଆସିଲା ତାଙ୍କ ବାନ୍ଧବୀ ତଥା ଅନ୍ୟତମ ଅଭିଯୁକ୍ତ ରିୟା ଚକ୍ରବର୍ତ୍ତୀଙ୍କ ଡ୍ରଗ୍ସ ଲିଙ୍କ। ଏନ୍ସିବି ଜେରାରେ ସତ ଓଗାଳିଛନ୍ତି ରିୟା। ରିୟାଙ୍କ ଡାଇରେକ୍ଟ ଡ୍ରଗ୍ସ ଲିଙ୍କକୁ ନେଇ ଏବେ ତଥ୍ୟ ସାମ୍ନାକୁ ଆସିଛି। ଭାଇ ସୌଭିକଙ୍କ ଜରିଆରେ ସେ ସୁଶାନ୍ତଙ୍କ ପାଇଁ ଡ୍ରଗ୍ସ କିଣୁଥିଲେ। ଏନ୍ସିବି ଜେରାରେ ରିୟା ଏହିସବୁ ସତ ମାନିଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ପ୍ରଥମ ହାଜିରାରେ ରିୟାଙ୍କୁ ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋର 5 ଜଣିଆ ଟିମ୍ 6 ଘଣ୍ଟା ଧରି ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଥିଲେ। ଆସନ୍ତାକାଲି ପୁଣି ତାଙ୍କୁ ହାଜର ହେବାକୁ ସମନ କରିଛି ଏନ୍ସିବି। ଆଜି ରିୟା ଚକ୍ରବର୍ତ୍ତୀଙ୍କୁ ବ୍ୟକ୍ତିଗତ ଭାବେ ଜେରା ହୋଇଥିବା ବେଳେ ବ୍ୟୁରୋ ଆସନ୍ତାକାଲି ଭାଇ ସୌଭିକ ଓ ବନ୍ଧୁ ସାମୁଏଲ ମିରାଣ୍ଡାଙ୍କ ସହ ସାମ୍ନାସାମ୍ନି ଜେରା କରିପାରେ।
ଆଜିର ପରବର୍ତ୍ତୀ ଖବର, ଯଦି ଆପଣ ଦଶମ ପାସ୍ ହୋଇଥିବେ, ତାହେଲେ ଆପଣଙ୍କୁ ବିନା ପରୀକ୍ଷାରେ ପାଆନ୍ତୁ ଚାକିରି। 1565 ପଦ ପଡ଼ିଛି ଖାଲି, କରିପାରିବେ ଆପଣ ଆବେଦନ। ସେଥିପାଇଁ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ, କାରଣ ସେଣ୍ଟ୍ରାଲ କୋଲଫିଲ୍ଡସ୍ ଲିମିଟେଡ୍ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ବହୁତ ଭ୍ୟାକେନ୍ସି ବାହାରିଛି, ଯାହାଦ୍ୱାରା ଦଶମ ପାସ୍ କରିଥିବା ଛାତ୍ରଛାତ୍ରୀମାନେ ମଧ୍ୟ ଆବେଦନ କରି ଜବ୍ଟି ପାଇପାରିବେ। ଏଥିପାଇଁ ଅନଲାଇନ୍ ଆବେଦନ ତାରିଖ 5 ସେପ୍ଟେମ୍ବରରୁ ଆରମ୍ଭ ହୋଇଯାଇଛି। ସେହିପରି ଜମା ଶେଷ ତାରିଖ ହେବ 5 ଅକ୍ଟୋବର 2020। ଶିକ୍ଷାଗତ ଯୋଗ୍ୟତା, ଆବେଦନକାରୀମାନେ ଶିକ୍ଷାଗତ ଯୋଗ୍ୟତା ଦଶମ ପାସ୍ ହୋଇଥିବା ଦରକାର। ତାହା ସହିତ ବୟସ ସୀମା 18ରୁ 30 ବର୍ଷ ଭିତରେ ନିର୍ଦ୍ଧାରିତ କରାଯାଇଛି। ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଅଫିସିଆଲ ୱେବସାଇଟ୍କୁ ଯାଆନ୍ତୁ। ଆପଣଙ୍କୁ ଡିସପ୍ଲେରେ ଶୋ କରୁଛି। ଅଫିସିଆଲ ୱେବସାଇଟ୍ରେ ଆପଣ ମଧ୍ୟ ଯାଇକରି ଆବେଦନ କରିପାରିବେ 5 ଅକ୍ଟୋବର ପର୍ଯ୍ୟନ୍ତ, ଯାହାଦ୍ୱାରା ଆପଣ ଦଶମ ପାସ୍ କରିଥିଲେ ମଧ୍ୟ ଏହି ଜବ୍ଟି ପାଇପାରିବେ। ମହାମାରୀ କରୋନା ସମୟରେ ଜବ୍ ପାଇବା ସମସ୍ତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ।
ଆଜିର ପରବର୍ତ୍ତୀ ଖବର, ଶିକ୍ଷାନୀତିରେ ସରକାରଙ୍କ ଦଖଲ କମ୍ ହେବା ଆବଶ୍ୟକ, ପ୍ରଧାନମନ୍ତ୍ରୀ। ଦେଶରେ ଆଶା ଓ ଆକାଂକ୍ଷାକୁ ପୂରଣ କରିବାରେ ମହତ୍ତ୍ୱପୂର୍ଣ୍ଣ ମାଧ୍ୟମ ହେଉଛି ଶିକ୍ଷାନୀତି ଓ ଶିକ୍ଷା ବ୍ୟବସ୍ଥା। ଶିକ୍ଷାନୀତିରେ ସରକାରଙ୍କ ଦଖଲ କମ୍ ହେବା ଆବଶ୍ୟକ। କେନ୍ଦ୍ର ସରକାର ଆଣିଥିବା ନୂଆ ଶିକ୍ଷାନୀତି ସମ୍ପର୍କିତ ରାଜ୍ୟପାଳଙ୍କ ସହ ବୈଠକରେ ଏକଥା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନିଜ ଉଦ୍ବୋଧନରେ କହିଥିଲେ ଯେ କେନ୍ଦ୍ର ଓ ରାଜ୍ୟ ସରକାର, ସ୍ଥାନୀୟ ପ୍ରଶାସନ ସମସ୍ତ ଶିକ୍ଷା ବ୍ୟବସ୍ଥା ସହ ଜଡ଼ିତ। କିନ୍ତୁ ଶିକ୍ଷାନୀତିରୁ ସରକାରଙ୍କ ଦଖଲ ଓ ପ୍ରଭାବ କମ୍ ହେବା ଆବଶ୍ୟକ।
ଆଜିର ପରବର୍ତ୍ତୀ ଖବର, 12ରୁ ଚଳାଚଳ କରିବ ପାଞ୍ଚଟି ଅନ୍ତର୍ରାଜ୍ୟ ଟ୍ରେନ୍। 10ରୁ ସଂରକ୍ଷଣ କେନ୍ଦ୍ର ଓ ଆଇଆର୍ସିଟିସିରୁ ୱେବସାଇଟ୍ରୁ ଆପଣ କରିପାରିବେ ଟିକଟ ବୁକିଂ। ଯାଇପାରିବେ ବିଶାଖାପାଟଣାଠୁ ଆରମ୍ଭ କରି ଗୁଜୁରାଟ, ଅହମ୍ମଦାବାଦ, ସୁରଟ। ସୂଚନା ଅନୁସାରେ ପୂର୍ବତଟ ରେଳପଥ ପକ୍ଷରୁ ଆସନ୍ତା 12 ତାରିଖରେ ପାଞ୍ଚଟି ଅନ୍ତରାଜ୍ୟ ଟ୍ରେନ୍ ଚଳାଚଳ କରିବ। ଏଥିପାଇଁ ଆସନ୍ତା 10 ତାରିଖ ଠାରୁ ଆପଣ ଟିକଟ ବୁକିଂ କରିପାରିବେ। ସର୍ବପ୍ରଥମେ ଭୁବନେଶ୍ୱରରୁ ଦୁର୍ଗ ଟ୍ରେନ୍ ଚାଲିବ। ସେହିପରି ରାୟଗଡ଼ା ଦେଇ ବିଶାଖାପାଟଣା ଯିବ। ସେହିପରି ଭୁବନେଶ୍ୱରରୁ ଅହମ୍ମଦାବାଦ ଦେଇ ବର୍ତ୍ତମାନ ସୁଦ୍ଧା ସୁରଟ, ଗୁଜୁରାଟ ଯାଇପାରିବେ। ସେଥିପାଇଁ ସାପ୍ତାହିକ ଟ୍ରେନ୍ ବୁଧବାର ଭୁବନେଶ୍ୱରରୁ ସନ୍ଧ୍ୟା 6ଟା ସମୟରେ ଛାଡ଼ିବ। ଫଳରେ ଆପଣ ଗୁଜୁରାଟର ସୁରାଟ ମଧ୍ୟ ଯାଇପାରିବେ, ଯାହାଦ୍ୱାରା ବହୁତ ବଡ଼ ଖୁସି ଖବର ଆସିଛି। ଆପଣ 10 ତାରିଖରେ ଅନଲାଇନରେ ଟିକଟ ବୁକିଂ କରିପାରିବେ। ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ମତାମତ ନିଶ୍ଚୟ ଦେବେ। ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ। ସମସ୍ତେ ସନ୍ଧ୍ୟାବେଳର ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ।